କିଛି ମାସ ତଳେ କିଟ୍, ସପ୍ତାହେ ତଳେ ଏଫ୍ଏମ୍, କାଲି ଜିଏମ୍। ନାମୀ ଦାମୀ ଉଚ୍ଚଶିକ୍ଷା ପ୍ରତିଷ୍ଠାନରେ କେତେ ସୁରକ୍ଷିତ ଛାତ୍ରୀ? ହଇଚଇ ପରେ ହଡ଼କମ୍ପ, ତନାଘନା, ତାପରେ କାହିଁକି ଚୁପ୍? ସବୁକିଛି ଶାନ୍ତ, ସମସ୍ତେ ନିଦା ବିଷ୍ଣୁ, ସବୁକିଛି ଯେମିତି ଠିକ୍ଠାକ୍। ଫେବୃଆରୀ 16, ଭୁବନେଶ୍ୱରର କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାକୁ ନେଇ ହୁଲୁସ୍ତୁଲ ହୋଇଥିଲା ସାରା ରାଜ୍ୟ। ସରକାର ବସାଇଲେ ତିନି ଜଣିଆ ଉଚ୍ଚସ୍ତରୀୟ ତଦନ୍ତ କମିଟି। ଚାଲିଲା ତନାଘନା, ହାଜିରା, ପଚରାଉଚରା, କେତେ କ'ଣ। ହରଡ଼ଘଣାରେ ପଡ଼ିଥିଲେ କିଟ୍ କର୍ତ୍ତୃପକ୍ଷ। ଏହାର ଅଢ଼େଇ ମାସ ପରେ ପୁଣି ସେଇ କିଟ୍, ପୁଣି ସେଇ ନେପାଳୀ ଛାତ୍ରୀ, ପୁଣି ହଷ୍ଟେଲରେ ସନ୍ଦେହଜନକ ମୃତ୍ୟୁ। ଲଗାତାର ଦୁଇ ଦୁଇଟି ଅଘଟଣ ଓଡ଼ିଶାକୁ ଅନ୍ତର୍ଜାତୀୟ ସ୍ତରରେ ଲଜ୍ଜିତ କରିଥିବା ବେଳେ କ'ଣ ହେଲା ଫଳାଫଳ? କୁଆଡ଼େ ଗଲା ତଦନ୍ତ କମିଟି ରିପୋର୍ଟ? ଆଜି ଯାଏଁ ତାହା ସାର୍ବଜନୀନ ହୋଇନି କାହିଁକି? ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି, ଏହି ରିପୋର୍ଟ ଉଚ୍ଚଶିକ୍ଷା ବିଭାଗ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ହସ୍ତାନ୍ତର କରିବା ପରେ ମଧ୍ୟ ତାହା ଏପର୍ଯ୍ୟନ୍ତ ସାର୍ବଜନୀନ ହୋଇପାରିନି। ଏପଟେ ରାଜ୍ୟରେ ପୁଣି ଉଦ୍ବେଗ ସୃଷ୍ଟି କରିଛି ଓଡ଼ିଶାର ବରପୁତ୍ରଙ୍କ ନାଁରେ ସ୍ଥାପିତ ଦୁଇ ଦୁଇଟି ଉଚ୍ଚଶିକ୍ଷା ଅନୁଷ୍ଠାନରେ ନାରୀ ଉତ୍ପୀଡ଼ନର କଳା ଅଧ୍ୟାୟ। ବାଲେଶ୍ୱର ଫକୀରମୋହନ ଅଟୋନମସ୍ କଲେଜ ଏବଂ ସମ୍ବଲପୁର ଗଙ୍ଗାଧର ମେହର ୟୁନିଭର୍ସିଟି। ତେଣୁ ପ୍ରଶ୍ନ ଉଠୁଛି, ଆମ କଲେଜ ଓ ୟୁନିଭର୍ସିଟି ଗୁଡ଼ିକରେ ଛାତ୍ରୀମାନେ କେତେ ସୁରକ୍ଷିତ? ସେପଟେ ସମାଜସେବୀଙ୍କ କହିବା କଥା, 2013ରୁ କାର୍ଯ୍ୟକ୍ଷେତ୍ରରେ ମହିଳାଙ୍କ ଯୌନ ଉତ୍ପୀଡ଼ନ ନିବାରଣ ଆଇନ ବା ପୋସ୍ ଆକ୍ଟ ଲାଗୁ ହୋଇଛି। ଆଇସିସିକୁ ନେଇ 2016ରେ ୟୁଜିସି ପକ୍ଷରୁ ସ୍ୱତନ୍ତ୍ର ନିୟମ ବି ଅଣାଯାଇଛି। ହେଲେ ଏହାର ସଠିକ୍ ମନିଟରିଂ କରାଯାଉନି। କେବଳ ଘଟଣା ଘଟିବା ପରେ ଯାଇ ଗୁରୁତ୍ୱ ଦିଆଯାଉଛି।
ଯେଉଁ ନିର୍ଦ୍ଦେଶାବଳୀକୁ କଲେ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ସେମାନେ ଉଲ୍ଲଂଘନ କରୁଛନ୍ତି ଏବଂ ବେଖାତିର କରୁଛନ୍ତି ଆଇନକୁ। ଏଇ ଯେଉଁ ବ୍ୟାପକ ସମସ୍ୟା, ବ୍ୟାପକ ସଙ୍କଟ ଭାବରେ ଏଇଟା ଦେଖାଦେଲାଣି ଯୌନ ଉତ୍ପୀଡ଼ନ, ଯଦି ମାନେ ଗୋଟେ ଷ୍ଟ୍ରିଞ୍ଜେଣ୍ଟ ପନିସମେଣ୍ଟ, ଗୋଟେ ଦୃଷ୍ଟାନ୍ତମୂଳକ ଯଦି ତାଙ୍କୁ ଦଣ୍ଡ ନ ଦିଆଯିବ, ତାହେଲେ ଏଇଟା ଘଟି ଘଟି ଯାଇଥିବ। ୟୁଜିସି ଖାଲି ଗୋଟେ ଗାଇଡ଼ଲାଇନ୍ କରିଦେଇକିରି ମନିଟରିଂ କରିବନି।
କିଟ୍ର ପ୍ରଥମ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣା ଏବଂ ବାଲେଶ୍ୱର ଏଫ୍ଏମ୍ ଘଟଣା ଭିତରେ ରହିଛି ଅନେକ ସାମଞ୍ଜସ୍ୟ, ଯାହାକି ବ୍ୟବସ୍ଥା ପ୍ରତି ଉଠାଇଛି ସମାନ ପ୍ରକାରର ପ୍ରଶ୍ନ। ବାଲେଶ୍ୱରରେ ଛାତ୍ରୀ ନିଜ ଏଚ୍ଓଡିଙ୍କ ବିରୋଧରେ ଫେଭର ମାଗୁଥିବା ଅଭିଯୋଗ ଆଣିଥିବା ବେଳେ କିଟ୍ ପ୍ରଥମ ଘଟଣାରେ ଛାତ୍ରୀ ଆଣିଥିଲେ ନିଜ ବୟଫ୍ରେଣ୍ଡ ବିରୋଧରେ ବ୍ଲାକମେଲିଂର ଅଭିଯୋଗ। ଏଫ୍ଏମ୍ ପୀଡ଼ିତା ଯେଉଁଭଳି ଭାବେ ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟି ପାଖରେ ଅଭିଯୋଗ କରିଥିଲେ ଏବଂ ଏହା ଏକ ନିଷ୍ଫଳ ତଦନ୍ତ ହୋଇଥିଲା, ଠିକ୍ ସେମିତି କିଟ୍ ଛାତ୍ରୀ ବି ଆନ୍ତର୍ଜାତିକ ସମ୍ପର୍କ ଅଧିକାରୀ ଆଇଆର୍ଓଙ୍କ ନିକଟରେ ଅଭିଯୋଗ କରି ନିରାଶ ହୋଇଥିଲେ, ଯେଉଁଥିପାଇଁ ଜୀବନ ହାରିବାର ଚରମ ନିଷ୍ପତ୍ତି ନେଇଥିଲେ ସମ୍ପୃକ୍ତ ଛାତ୍ରୀ। ଏବେ ବାଲେଶ୍ୱର ଘଟଣା ପରେ ପୁଣି ଉଚ୍ଚଶିକ୍ଷା ବିଭାଗ ତଦନ୍ତ କମିଟି ଗଢ଼ିଥିବା ବେଳେ ଏହାର ଫଳାଫଳ ସାମ୍ନାକୁ ଆସୁଛି ନା ଅଦୃଶ୍ୟ ଚାପରେ ଚାପି ହୋଇଯାଉଛି, ତା ଉପରେ ନଜର। ତେବେ ଶିକ୍ଷାବିତ୍ଙ୍କ କହିବା କଥା, ପାଠପଢ଼ା ଓ ପରୀକ୍ଷା ଗୋଟିଏ ଅନୁଷ୍ଠାନର ହାତକୁ ଆସିବା ପରେ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଏଭଳି ଘଟଣା ବଢ଼ି ବଢ଼ି ଚାଲିଛି, ଯାହାକି ଏବେ ଏକ ବ୍ୟାଧିରେ ପରିଣତ ହୋଇଛି।
ଏଇଟା ଗୋଟେ ଘଟଣା ନୁହଁ ଆକ୍ଚୁଆଲି, ଏଇଟା ଗୋଟେ ସାମାଜିକ ବ୍ୟାଧି ଏବଂ ଶିକ୍ଷା ଅନୁଷ୍ଠାନର ତ୍ରୁଟି ଅଛି। ଶିକ୍ଷା ଅନୁଷ୍ଠାନର ତ୍ରୁଟି କ'ଣ? ଏଇଭଳିଆ ନମ୍ବର, ପାଠପଢ଼ା, ପରୀକ୍ଷା ସହିତ ଏଇଟା ଯୋଡ଼ି ହେଇକି ରହୁଛି। ଯେଉଁ କମିଟି କରୁଛନ୍ତି, ସେ କମିଟି ଚାପଗ୍ରସ୍ତ ହେଇକି ସେମାନେ ରିପୋର୍ଟ ଫିପୋର୍ଟ ଠିକ୍ ଭାବରେ ଦେଉନାହାନ୍ତି। କିଟ୍ର ଏପର୍ଯ୍ୟନ୍ତ ରିପୋର୍ଟ ଆସିଲା? ଆସୁନାହିଁ। ଆସୁନାହିଁ, କିଛି ନିଶ୍ଚୟ କୌଣସି ଗୋଟେ ବାଟ ବାରଣା ହେଉଛି। ଖାଲି କମିଟି କରିବା ମାନେ ସମସ୍ୟାକୁ ଆଭଏଡ଼ କରିବା। ତ ସମସ୍ୟାର ସମାଧାନ କଲେ ଇମିଡ଼ିଏଟ୍ ଷ୍ଟେପ୍ ନେବେ।
ଶିକ୍ଷାର ମନ୍ଦିରକୁ କଳୁଷିତ କରୁଥିବା ଏଭଳି ଘଟଣାରେ କେବେ ବ୍ରେକ୍ ଲାଗୁଛି, ଛାତ୍ରୀମାନେ ନିଜକୁ କେବେ ସୁରକ୍ଷିତ ମନେ କରୁଛନ୍ତି ଏବଂ ଅଭିଭାବକମାନେ କେବେ ନିର୍ଭୟରେ ଝିଅକୁ କଲେଜ ଓ ୟୁନିଭର୍ସିଟିକୁ ପଠାଇ ପାରୁଛନ୍ତି, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।